ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ସଣ୍ଡେର ବ୍ଲଗ୍, ଯେଉଁଦିନ କି ଆମେ ହିଙ୍ଗୁଳା ଯାତ୍ରା ଦେଖିବାକୁ ଯାଇଥିଲୁ ହିଙ୍ଗୁଳା ମାଆଙ୍କୁ। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 9 ଦିନ ଭିତରେ ଗଲି। ତ ଫ୍ରେଣ୍ଡସ୍, ଏଇଠି ଆମେ ଫାର୍ଷ୍ଟ ଯାଇଛୁ ହିଙ୍ଗୁଳା ମା ଯେଉଁଠି ଉଭା ନୁହନ୍ତି ବା ଯେଉଁଠି ମାଆଙ୍କର ଆଲମ ନିଜେ ବାହାରିଥାନ୍ତି, ମା ସେ ଉଭା ହେଇଥାନ୍ତି ଯେଉଁ ଜାଗା, ସେଇ ଜାଗା ଫାର୍ଷ୍ଟ ଯାଇଛୁ। ସେଇଟାକି ମନ୍ଦିରରୁ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ହେବ। ତ ଫାର୍ଷ୍ଟ ସେଇଟାକୁ ଦର୍ଶନ କଲୁ, ତାପରେ ଆମେ ନେକ୍ସଟ ଟାଇମ୍ ନେକ୍ସଟ ଗଲୁ ମନ୍ଦିରକୁ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଭୋଗ ଫୋଗ କିଣିକି ଫାର୍ଷ୍ଟ ଯାଉଛୁ ମାଆଙ୍କ ପାଖକୁ। ତ ଏଠି ଗୋଟେ ବ୍ୟାରିକେଡ଼ ସିଷ୍ଟମ୍ ଅଛି, ଯେଉଁଠିକି ଏମିତି ଆପଣ ଚପଲ ଖୋଲିକି ତାପରେ ବ୍ୟାରିକେଡ଼ ଦେଇକି ଆପଣମାନେ ଯିବେ ଭିତରକୁ। ତ ଦେଖନ୍ତୁ, ଏଇଠି ମାନେ ଯେବେ ହିଙ୍ଗୁଳା ଯାତ୍ରା ଆରମ୍ଭ ହୁଏ ସେବେଠୁ ନାହିଁ, ତାର ପୂର୍ବରୁ ହିଁ ମା ଏଠି ଉଭା ହେଇଯାଇଥାନ୍ତି ଯେଉଁ ଜାଗାରେ, ସେଇ ଜାଗାରେ ଆଗରୁ ହିଁ ପୂଜା ପାଠ ଚାଲିଥାଏ। ଆଉ ସେ ପୁରା 9 ଦିନ ପର୍ଯ୍ୟନ୍ତ ଏମିତି ଲାଗିଥାନ୍ତି। ଆଉ 9 ଦିନ ପରେ ଆମର ଶୀତୁଆ ଯାତ୍ରା ହୁଏ, ସେଦିନ ମାଆଙ୍କୁ ଶୀତଳ କରାଯାଏ। ତ ଏଠି ଦେଖୁଥିବେ, ନିଆଁ ସବୁବେଳେ ଲାଗିଥାଏ। ଏମିତି ନାହିଁ ଯେ ସବୁବେଳେ ବହୁତ ଜୋରରେ ନିଆଁ ଲାଗିଥାଏ, ଯେକୌଣସି ନା ଯେକୌଣସି ସାଇଡ଼ରୁ ଟିକେ ଟିକେ ହେଲେ ବି ନିଆଁ ଲାଗିଥାଏ। ସେଥିପାଇଁ ଧୂଆଁ ବାହାରୁଥାଏ ତା ଦେହରୁ। ସେ ଏମିତି ନାହିଁ ଯେ ସେଥିରୁ ନିଆଁ ଲାଗିନଥାଏ ବୋଲି, ଲାଗିଥାଏ। ବଟ୍ ଏବେ ଲୋକ ଗହଳି ବହୁତ କମ୍ ଥିଲା, କାରଣ ଆମେମାନେ ଯାଇଥିଲୁ ଜାଣିକି 2ଟା 3ଟା ବେଳେ, ଭଲସେ ଦେଖା କରି ମାନେ ଦେଖିପାରିବୁ, ଦର୍ଶନ କରିପାରିବୁ ବୋଲି ମାଆଙ୍କର। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସାଥିରେ ଏବେ ମନ୍ଦିର ଆଉ ହିଙ୍ଗୁଳା ଯାତ୍ରା ବୁଲିଯିବା, ଯେଉଁଟାକି ଆମ ତାଳଚେର ଫେମସ୍। ତାଳଚେର ଫେମସ୍ ହେଲେ ଆମ ମା ହିଙ୍ଗୁଳା ଠାକୁରାଣୀ। ତ ଚାଲନ୍ତୁ ଦେଖିବା। ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା ସେଠି। ତ ଏବେ ଆମେ ଚାଲିଲୁ ମାଆଙ୍କ ମନ୍ଦିର ପାଖକୁ। ମାଆଙ୍କ ମନ୍ଦିରରେ ମାଆଙ୍କୁ ଦର୍ଶନ କରିବୁ, ସେଥିପାଇଁ ଚାଲୁଛୁ। ଦେଖନ୍ତୁ, ଦୂରରୁ ମାଆଙ୍କ ମନ୍ଦିର ଦେଖାଗଲାଣି। ଏଇଟା ଦେଖନ୍ତୁ, ମାଆଙ୍କର ଏଇଟା ବ୍ୟାକ୍ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ମାନେ ପୁରା ପଛ ନାହିଁ, ଏମିତି ଲେଫ୍ଟ ସାଇଡ଼୍ରେ ନା ରାଇଟ୍ ସାଇଡ଼୍ରେ ଗୋଟେ ଗେଟ୍ ଅଛି। ସେଇ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ବଟ୍ ମୁଁ ଆପଣମାନଙ୍କୁ ପୁରା ଫ୍ରଣ୍ଟ ଗେଟ୍ରୁ ହିଁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ର ଗେଟ୍ଟା। ସେଇଠି ବି ଲୋକମାନେ ଏମିତି ଯିବା ଆସିବା କରୁଛନ୍ତି, ଯେଉଁଠିକି ଏଠି ଭକ୍ତ ପ୍ରତୀକ୍ଷା ସ୍ଥଳ ବୋଲି ଲେଖା ହେଇଛି ସେଠି। ତ ଇଏ ହେଲା ଦେଖନ୍ତୁ ମାଆଙ୍କର ଫ୍ରଣ୍ଟ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଏବେ, ମୁଁ ଆପଣମାନଙ୍କୁ ପୁରା ମନ୍ଦିର ଦେଖାଉଛି।
ନୂଆ ମନ୍ଦିର ହେଉଛି, ତ ସେଥିପାଇଁ ଏମିତି ସବୁ ମାନେ ତାର ଯେଉଁ କଲମ ଗୁଡ଼ାକ କରାହେଇଛି। ତ ବେଶୀ ଭଲ ଭାବରେ ମନ୍ଦିରଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଫିର୍ ବି ମୁଁ ଆପଣମାନଙ୍କୁ ଯେତିକି ପାରୁଛି ସେତିକି ଦେଖାଉଛି। ଏବେ ଦେଖନ୍ତୁ ମାଆଙ୍କର ମନ୍ଦିର, ମାନେ ମାଆଙ୍କୁ ଦର୍ଶନ ଆମେ କରିସାରିଲୁଣି। ତ ଏବେ ଚାଲନ୍ତୁ, ମୁଁ ମନ୍ଦିର ଆପଣମାନଙ୍କୁ ଦେଖାଉଛି, ମନ୍ଦିରର ବ୍ୟାକ୍ ସାଇଡ଼୍ ଦେଖାଉଛି। ଏଠି ଦେଖନ୍ତୁ, ସେ ଗଳିରେ ଏମିତି ଏଠି ବାନ୍ଧା ଯାଉଛି। ସେ ଗଳିରେ ଏମିତି ଆଗରୁ ପୁରା ଭିତରକୁ ଛଡ଼ାଯାଏ, ଏବେ ଟିକେ କିଛି କାମ ଚାଲିଛି ବୋଲି ଛଡ଼ା ଯାଉନି। ଏମିତି ଆପଣ ଦୂରରୁ ଦେଖିପାରିବେ। ତ ଇଏ ରହିଲା ମାଆଙ୍କର ମନ୍ଦିରର ବ୍ୟାକ୍ ସାଇଡ଼୍, ଏଇଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏପଟେ ମାଆଙ୍କୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମାଆଙ୍କର ମନ୍ଦିରର ବ୍ୟାକ୍ ସାଇଡ଼୍ ପୁରା। ସେଠି ବି ଏମିତି ଜାଲି ଟାଇପ୍ର ଲାଗିଛି। ଏଠି ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ବୋଧହୁଏ ଆପଣମାନଙ୍କୁ ଦେଖାଯାଉଥିବ। ତ ଆଉ ଗୋଟେ ସ୍ପେଶିଆଲ୍ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟାକି ମୁଁ ନିଜେ ବି ଜାଣିନଥିଲି ସେ ଜାଗାଟା କ'ଣ। ଆଉ ସେ ଜାଗାଟାକୁ ଦେଖିଦେଲା ପରେ ମୋତେ ବି ଟିକେ ଭୟ ଭୟ ଲାଗିଲା। ଗୋଟେ ଦେଖନ୍ତୁ, ଏଠି ଗୋଟେ କୁଣ୍ଡ ଟାଇପ୍ର ହେଇଛି। ଏମିତି ଦେଖନ୍ତୁ, ଦୁଇଟା ଅଛି, ସେଇଠିକି ସିନ୍ଦୁର ପଡ଼ିଛି। ଆକ୍ଚୁଆଲି ଏଇ ଜାଗାଟା ହେଲା କୁଆଡ଼େ କୁହନ୍ତି କି ପୂର୍ବରେ ବଳି ଦିଆଯାଏ, ଯେତେବେଳେ ବଳି ପ୍ରଥା ଚାଲିଥିଲା ସେତେବେଳେ ଏଇ ଜାଗାରେ ବଳି ଦିଆଯାଏ ମାଆଙ୍କର। ତ ସେଥିପାଇଁ ଏଇ ଜାଗାଟା ଏମିତି କରାହେଇଥିଲା, ମୁଁ ବି ଜାଣିନଥିଲି। ଆଉ ଏ ଥିଲା ଓଭରଅଲ୍ ମନ୍ଦିର। ତ ମନ୍ଦିର ତ କାମ ବେଶୀ ହେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ଯାତ୍ରା ଆଉ ମେଳା ବୁଲିବା। ମେଳାରେ ସବୁ କ'ଣ କ'ଣ ପଡ଼ିଛି ଦେଖିବା ଚାଲନ୍ତୁ।
ମନ୍ଦିରର ତ ଯାହା ଆପଣମାନେ ଦେଖିଲେ ସବୁ ମେଳା ଆଉ ମାଆଙ୍କ ମନ୍ଦିର। ଇଏ ଦେଖନ୍ତୁ, ବାଲିରେ ଏମିତି ମାଆଙ୍କର ବହୁତ ସୁନ୍ଦର ବାଲୁକା ମୂର୍ତ୍ତି ସ୍ଥାପିତ ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତ ଇଏ ରହିଲା ଟୋଟାଲ୍ ଷ୍ଟେଜ୍, ଯେଉଁଠିକି ଡେଲି ଡେଲି 9 ଦିନ ଯାକ ସନ୍ଧ୍ୟାରେ ଫଙ୍କସନ୍ ହୁଏ। ସବୁଆଡ଼ୁ ସବୁଆଡ଼େ ପିଲାମାନେ ଆଉ ଲୋକ ଆସିକି ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ହୁଏ। ଏଠି ଦେଖନ୍ତୁ, ମାଆଙ୍କର ତ୍ରିମୂର୍ତ୍ତି, ତିନି ଦେବୀ ଆମର ଏଠି ଅଛନ୍ତି। ସୋ ହେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ବା ଏହି ଟାଇପ୍ର ନୂଆ ନୂଆ ଆଉ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ।